ମା ମା ତୁମେ ମୋର, ମା ତୁମେ ମୋର ସର୍ବଶକ୍ତିମୟୀ, ସର୍ବ ସୁଖର ଆଧାର। ମା ସାହା ତୁମେ ମୋର, ତୁମ ବିନା କିଏ ଦୁଃଖ କରିବ ଉଦ୍ଧାର? ମା ସାହା ତୁମେ ମୋର। ବିପତ୍ତି ହାରିଣୀ ମା, ସଙ୍କଟ ତାରିଣୀ, ସର୍ବ ଶୁଭାକାଂକ୍ଷୀ ମା, ମଙ୍ଗଳଦାୟିନୀ। ମା ସାହା ତୁମେ ମୋର, ତୁମ ବିନା କିଏ ଦୁଃଖ କରିବ ଉଦ୍ଧାର? ମା ସାହା ତୁମେ ମୋର। ତୁମେ ଦୁର୍ଗା, ତୁମେ କାଳୀ, ତୁମେ ମା ଅମ୍ବିକା, ତୁମେ ଶାରଳା ମଙ୍ଗଳା, ବିରଜା ଚର୍ଚ୍ଚିକା। ମା ସାହା ତୁମେ ମୋର, ତୁମ ବିନା କିଏ ଦୁଃଖ କରିବ ଉଦ୍ଧାର? ମା ସାହା ତୁମେ ମୋର। କରୁଛି କୋଟି ପ୍ରଣାମ ମା ମାଣିକେଶ୍ୱରୀ, ତୋ ଦୟାରେ ମୋ ଜୀବନେ ସୁଖ ଯାଉ ଭରି। ମା ସାହା ତୁମେ ମୋର, ତୁମ ବିନା କିଏ ଦୁଃଖ କରିବ ଉଦ୍ଧାର? ମା ସାହା ତୁମେ ମୋର। କରୁଛି କୋଟି ପ୍ରଣାମ ତୁମ ପାଦ ତଳେ, ସର୍ବ ବିପତ୍ତିରୁ ମା ରଖିବ କୁଶଳେ। ମା ସାହା ତୁମେ ମୋର, ତୁମ ବିନା କିଏ ଦୁଃଖ କରିବ ଉଦ୍ଧାର? ମା ସାହା ତୁମେ ମୋର, ତୁମେ ମୋର।
ନମସ୍କାର, ଶାଶୁ ବୋହୂ ଥାଳିକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ସେମାନେ ତ ଯାଇଛନ୍ତି ଗୁଜୁରାଟ। ସେ ବି ମୋତେ ମନା କରିକି ଯାଇଥିଲେ କିଛି କରିବନି। ମୁଁ ଦେଖୁଛି ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ହଇରାଣ ହେବେ, ତେଣୁ ମୁଁ ଗୋଟେ ରେସିପି କରିକି ରଖୁଛି। ଦେଖନ୍ତୁ, ସେ ରେସିପିଟି ହେଉଛି, ଆଜି ମୁଁ ବୁଢ଼ା ଚକୁଳି କରିବା ପାଇଁ ଯାଉଛି। ଅଧା ଗିନା ବିରିରେ ଗୋଟେ ଗିନା ଚାଉଳ ବାଟିକିରି ମୁଁ ରଖିଛି। ତା ପାଇଁ ଗୋଟେ ଗିନା ନଡ଼ିଆ କୋରା, ଗୋଟେ ଗିନାରୁ ଟିକେ କମ୍ ଛେନା, ଗୁଡ଼ ଗୋଟେ ଗିନା ଟିକେ କମ୍, ଆଉ ଅଧା ଗିନା ଖଣ୍ଡ ନଡ଼ିଆ। ଆଉ ତା ପାଇଁ ମୁଁ ଗୋଟେ ଚାମଚ ପାନମହୁରି ଆଉ 4-5ଟା ଅଳେଇଚ, ତାକୁ ମୁଁ ଗୁଣ୍ଡ କରିକି ରଖିଛି, ଟିକେ ଦରଦର ଗୁଣ୍ଡ କରିକି ରଖିଛି। ଆଉ ତା ସାଙ୍ଗରେ 4-5ଟି ତେଜପତ୍ର ମଧ୍ୟ ରଖିଛି। ଇଏ ଗଲା ଆମର ବୁଢ଼ା ଚକୁଳିର ସାମଗ୍ରୀ। ତାପରେ ବୁଢ଼ା ଚକୁଳି ସାଙ୍ଗରେ ମୁଁ ଗୋଟେ ତରକାରୀ କରୁଛି ଯେ ସବୁ ମିଶେଇକିରି ଘାଣ୍ଟ ତରକାରୀ କୁହନ୍ତି। ଆଉ ଶାମ୍ବ ଦଶମୀରେ ବୁଢ଼ା ଚକୁଳି ହୁଏ, ରାତିରେ ପୂଜା ହୁଏ। ଆଉ ତା ସାଙ୍ଗରେ ଘଡ଼ଘଡ଼ିଆ ତରକାରୀ ବି କହନ୍ତି ୟାକୁ। ଆଉ ସେ ଘଡ଼ଘଡ଼ିଆ ତରକାରୀ ମୁଁ ଆଜି ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ରଖିଛି ଗାଜର, ମୂଳା, କଖାରୁ କାଟିକି ରଖିଛି। ଏଠି ଆଳୁ, ସାରୁ, ମାଟି ଆଳୁ କାଟିକି ରଖିଛି। ଏଠି ଜହ୍ନି ରଖିଛି କାଟିକିରି। ଏଠି କଦଳୀକୁ ହଳଦୀ ପାଣିରେ ପକାଇକି ରଖିଛି। ଆଉ ବରୁଗୁଡ଼ି, ବିନ୍ସ କାଟିକି ରଖିଛି। ଏଇସବୁକୁ ନେଇକିରି ପ୍ରସ୍ତୁତ କରି ଘଡ଼ଘଡ଼ିଆ ତରକାରୀ। ବୁଢ଼ା ଚକୁଳି ଲାଗି ଆମେ ଯେଉଁ ସବୁ ସାମଗ୍ରୀ ରଖିଛୁ, ସେଇଗୁଡ଼ିକ ମୁଁ ଏଥିରେ ଗୋଳେଇ ଦେଉଛି। ଏବେ ଟିକେ ଲୁଣ ପକାଇଦେଲି। ତାପରେ ଏ ଗୁଡ଼ ସବୁ ଗୁଣ୍ଡ କରିକି ମୁଁ ରଖିଛି, ସେ ଗୁଡ଼କୁ ପକାଇଦେଲି। ଆଉ ନଡ଼ିଆ କୋରା ଗୋଟେ ଗିନା ରଖିଛି, ଏତିକି ରଖୁଛି ତରକାରୀ ଦେବା ପାଇଁ। ତାପରେ ଏ ଛେନା ସବୁ ପକାଇ ଦେଉଛି। ତାପରେ ଖଣ୍ଡ ନଡ଼ିଆ ପକାଇ ଦେଉଛି। ଆଉ ତେଜପତ୍ରକୁ ଛୋଟ ଛୋଟ କରିଦେଉଛି, ଦୁଇ ଖଣ୍ଡ କରିଦେଲି। ଛୋଟ ତେଜପତ୍ର ଦୁଇ ଖଣ୍ଡ କରିଦେଲି। ଆଉ ଯେଉଁ ଅଳେଇଚ, ପାନମହୁରି ଗୁଣ୍ଡ କରିକି ରଖିଛି, ଦରଦର ଗୁଣ୍ଡ କରିକି ରଖିଛି, ସେଗୁଡ଼ାକ ସବୁ ପକାଇ ଦେଉଛି। ପକାଇ ଦେଇକିରି ଆମେ ଏବେ ଗୋଳେଇ ଦେବା। ଦେଖନ୍ତୁ, ଆମେ ତାୱାକୁ ଟିକେ ବ୍ରସିଂ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ରଖିବା। ଏଥିରେ ମୁଁ 3 ଚାମଚ ଦେଉଛି। ଗୋଳେଇଦେବା। ସ୍ଲୋ ଫ୍ଲେମ୍ରେ ଆମେ ରଖିଛୁ। ନିହାତି 5 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ ରଖିବା। ଦେଖନ୍ତୁ, ଗୁଡ଼ ପଡ଼ିଛି, ସେଥିପାଇଁ ସେ ଲାଖିକି ଟିକେ ରହୁଛି। ଯାହା ହଉ, ହେଇଗଲା। କିନ୍ତୁ ଏଇଭଳିଆ ହେବ ଯେହେତୁ ଗୁଡ଼ ପଡ଼ିଛି। ଆମେ ଟିକେ ତେଲ ଦେଇଦେବା ଉଠିବା ଲାଗି। ସେଟା ଗୁଡ଼ ପଡ଼ିଛି ତ ଉଠିବାକୁ ହଇରାଣ କରିବ, ତେଣୁ ଆଉ ଟିକେ ତେଲ ଆମେ ବୁଲେଇଦେବା। ଦେଖନ୍ତୁ, ଆମେ ଏଇଭଳିଆ ଟିକେ ଟିକେ କଣା କରିଦେବା, ଜାଣିପାରିବା ଆମର ପିଠା ହେଲାଣି କି ନାହିଁ। ଦ୍ୱିତୀୟରେ ଶୀଘ୍ର ବି ହେବ। ଏବେ ଆମକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ବୁଢ଼ା ଚକୁଳି ହେଇଗଲା। ଏବେ ଆମେ ୟାକୁ ଥରେ କରିସାରିବା ପରେ ଆମେ ୟାକୁ ଓଦା କପଡ଼ାରେ ପୋଛିଦେବା, କାହିଁକିନା ସେ ଗୁଡ଼ ସବୁ ଲାଗିଯାଇଛି। ଗୁଡ଼ ଅଂଶଟା ଲାଗି ରହିଛି, ପୁଣି ସେ ଲାଖିକି ରହିବ। ଆମେ ୟାକୁ ଏଇଭଳିଆ କରିକି ଘଷିଦେବା। ଥରେ କରିସାରିବା ପରେ ଆମେ ୟାକୁ ଓଦା କପଡ଼ାରେ ପୋଛିଦେବା, କାହିଁକିନା ସେ ଗୁଡ଼ ସବୁ ଲାଗିଯାଇଛି। ଗୁଡ଼ ଅଂଶଟା ଲାଗି ରହିଛି, ପୁଣି ସେ ଲାଖିକି ରହିବ। ଆମେ ୟାକୁ ଏଇଭଳିଆ କରିକି ଘଷିଦେବା। ତାପରେ ଆମେ ତେଲ ବ୍ରସିଂ କରିଦେବା। ତାପରେ ଆମେ ତେଲ ବ୍ରସିଂ କରିଦେବା।
2 ଚାମଚ ତେଲ ଦେଉଛି। ଟିକେ ଅଳ୍ପ କରି ଫୁଟଣ ଫୁଟେଇ ଦେଉଛି। ତାପରେ ସାରୁ, ଆଳୁ, ମାଟି ଆଳୁ, ତାପରେ ଆମେ ସବୁ ପରିବା ପକେଇଦେବା। ଏଥିରେ ମୁଁ 2 ଚାମଚ ଲୁଣ ଦେଉଛି। ଭଲ ଭାବରେ 1 ଚାମଚ ହଳଦୀ ଗୁଣ୍ଡ ଦେଉଛି। ଟମାଟୋ ବି 2ଟା ଆଡ଼୍ କରୁଛି ଏଥିରେ। ଏବେ ଆମେ ଖୋଲିବା, ଖୋଲିକିରି ଦେଖିବା। ଆମେ ଏହାକୁ ପ୍ରେସର କୁକର ଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ତଳ ଯେମିତି ନ ଲାଗିଯିବ ଆମେ ସେଥିପାଇଁ ପାଣି ଟିକେ ଦେଇଦେବା। ଏଟା ବହୁତ ହେଇଯାଇଛି। ଆମେ ଏବେ ବନ୍ଦ କରିଦେବା। ଆମର 2ଟା ହୁଇସିଲ୍ ଦେଇଦେଲା। ଦେଖନ୍ତୁ, 1 ଚାମଚ ତେଲ ମୁଁ ଦେଉଛି ଆଉ ଅଧା ଚାମଚ ଦେଉଛି। ଲଙ୍କା 2ଟା ପକେଇଦେଲି। 1 ଚାମଚ ଫୁଟଣ ପକେଇଦେଲି। 1 ଇଞ୍ଚ ଅଦା କୋରା ପକେଇଦେଲି। ଆମେ ଏଥିରେ ଅଧା ଗିନା ଆଉ ପାଣି ଦେବା। ଏଥିରେ ଆମେ ଧନିଆ ପତ୍ର ପକେଇଦେବା। 1 ଚାମଚ ଲଙ୍କାଗୁଣ୍ଡ ଆମେ ଦେଇଦେବା। ଏବେ ଆମେ ଆକୁ ବନ୍ଦ କରିଦେବା। ଏଥିରେ ଆମେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇଦେଇ ବନ୍ଦ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ବୁଢ଼ା ଚକୁଳି ଆଉ ଘଡ଼ଘଡ଼ିଆ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ବୁଢ଼ା ଚକୁଳିକି ଏଇଭଳିଆ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଆଉ ଘଡ଼ଘଡ଼ିଆ ତରକାରୀକି ମଧ୍ୟ ଏଇଭଳି କରନ୍ତୁ।
ଖାଆନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ସବୁ କରିଦେବେ। ଆଉ ମୋର ଯେଉଁ ନ୍ୟୁ ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।